ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆସନ୍ତାକାଲି 20 ତାରିଖ ସୋମବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏହି ଦିନ ରାଜ୍ୟର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଗୋଟିଏ ଖୁସିର ଖବର ଆସିଛି। ତ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, କେଉଁମାନଙ୍କୁ ସହାୟତା ରାଶି ମିଳିବ ଆଣ୍ଡ କେତେ ଟଙ୍କା ମିଳିବ, ଆପଣମାନେ ଡିଟେଲ୍ସରେ କ୍ଲିଅର୍ ହୋଇଯିବେ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେବ। ଏହି ଦିନ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରଦାନ କରାଯିବ। ଏହି ଅବସରରେ ରାଜ୍ୟରେ 41,68,582 ଜଣ ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ନବରଙ୍ଗପୁରରେ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଶ୍ଚନ୍ଦନ, ବାଲେଶ୍ୱରରେ ମୁକେଶ ମହାଲିଙ୍ଗ, ଗଞ୍ଜାମରେ ବିଭୂତି ଭୂଷଣ ଜେନା, ମୟୂରଭଞ୍ଜରେ କୃଷ୍ଣଚନ୍ଦ୍ର ମହାପାତ୍ର, କେଉଁଝରରେ ଗଣେଶ ରାମସିଂ ଖୁଣ୍ଟିଆ, ଭଦ୍ରକରେ ପ୍ରଦୀପ ବଳସାମନ୍ତ ଓ ନୟାଗଡ଼ରେ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେବେ। ସେପଟେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ଟି କିସ୍ତି ଦିଆଯାଇଛି। ଏହି ଯୋଜନାର 22ତମ କିସ୍ତି 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଏବଂ ବର୍ତ୍ତମାନ ଚାଷୀମାନେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀମାନଙ୍କୁ 6000 ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଯେଉଁ ଚାଷୀମାନଙ୍କର ନାମ ଏପର୍ଯ୍ୟନ୍ତ ହିତାଧିକାରୀ ତାଲିକାରେ ନାହିଁ, ସେମାନେ ଆବେଦନ କରିପାରିବେ। ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ କରାଯାଇପାରିବ। ଯେଉଁମାନେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସର୍ବପ୍ରଥମେ ସରକାରୀ ୱେବସାଇଟ୍ pmkisan.government.inକୁ ଯାଇ ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ ଓ ଅନୁରୋଧିତ ସୂଚନାକୁ ସଠିକ୍ ଭାବରେ ପୂରଣ କରିବେ। ଫର୍ମ ଦାଖଲ ହେବା ପରେ ଏହା ଯାଞ୍ଚ ପାଇଁ ରାଜ୍ୟ ନୋଡାଲ ଅଧିକାରୀଙ୍କ ନିକଟକୁ ଯାଏ। ଚାଷୀମାନେ ଚାହିଁଲେ ଏକ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ CSC କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ ଓ ଜିଲ୍ଲା ସ୍ତରରେ ଅଭିଯୋଗ ସମାଧାନ କମିଟି ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ପାସବୁକ୍, ମୋବାଇଲ ନମ୍ବର, IFSC ବା MICR code, ଜନ୍ମ ତାରିଖ ଏବଂ ପରିବାର ସୂଚନା। ତ ଏବେ ଆପଣମାନେ ଡିଟେଲ୍ସରେ କ୍ଲିଅର୍ ହୋଇଯାଇଥିବେ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ 2000 ଟଙ୍କା। ଏବଂ ଦେଖନ୍ତୁ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ନିଧି ବା ଆମର ଯେଉଁ କହୁଛନ୍ତି ପିଏମ୍ କିଷାନ ଯୋଜନା, ଯାହାକି ଆମର ମାର୍ଚ୍ଚ 13ରେ ଆକାଉଣ୍ଟକୁ ଆସିଥିଲା ଟଙ୍କା, କିନ୍ତୁ ବର୍ତ୍ତମାନ 23ତମ କିସ୍ତି ସେଇଟା ଖୁବ୍ ଶୀଘ୍ର ଜୁଲାଇ ମାସରେ ଆକାଉଣ୍ଟକୁ ଆସିବ ବୋଲି ବର୍ତ୍ତମାନ ସମୟରେ ସେଇଟା କୁହାଯାଉଛି। ଯେଉଁ ଚାଷୀମାନଙ୍କର ନାମ ଏପର୍ଯ୍ୟନ୍ତ ତାଲିକାରେ ନାହିଁ, ସେମାନେ ଆବେଦନ କରିପାରିବେ ଅଫଲାଇନ୍ ଆଣ୍ଡ ଅନଲାଇନ୍ ଥ୍ରୋରୁ। ତ ଯଦି ଆପଣମାନେ ଅନଲାଇନ୍ ଥ୍ରୋରୁ ଆବେଦନ କରିବାକୁ ଚାହୁଁଛନ୍ତି, ତ pmkisan.government.in ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଲାଗିବ, ପାସବୁକ୍, ମୋବାଇଲ ନମ୍ବର, IFSC ବା MICR code, ଜନ୍ମ ତାରିଖ ଏବଂ ପରିବାର ସୂଚନା, ଏତିକି ଆପଣମାନଙ୍କୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ଯେଉଁମାନେ ପିଏମ୍ କିଷାନ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ଆଉ ଦୁଇଟା ଯାକ ଦେଖନ୍ତୁ ଆମର ସିଏମ୍ କିଷାନ, ପିଏମ୍ କିଷାନ। ତ ପିଏମ୍ କିଷାନରେ 6000 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଏ ଏବଂ ସିଏମ୍ କିଷାନରେ 2000 ଟଙ୍କା ପ୍ରଦାନ କରାଯାଏ। ଠିକ୍ ଅଛି। ତ ଏଇ ଥିଲା ଆଜିର ଡେଟ୍ରେ ଗୋଟେ ବହୁତ ବଡ଼ ଖୁସିର ଖବର ବା ଖୁସିର ଅପଡ଼େଟ୍ ଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ।